ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। କେନ୍ଦୁଝର ଆନନ୍ଦପୁର ଆସିଥିବା ଭୂମିହୀନଙ୍କୁ ଜାଗା ଦେବାକୁ ନିର୍ଦ୍ଦେଶ। ବିନା ଦରମାରେ କାମ କରୁଥିବା ସୁନାମଣିଙ୍କୁ 7 ଦିନରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି। ସେପଟେ ବାପାଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇବାକୁ ଆସିଛି କୁନି ଝିଅ। ଦେଶରେ ନୂଆ ଆଇନ ବ୍ୟବସ୍ଥା ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହେଲା ପ୍ରଥମ ମାମଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ବାପାଙ୍କୁ ମରଣାନ୍ତକ ଆକ୍ରମଣ ନେଇ ପୁଅର ଅଭିଯୋଗରେ ଏଫଆଇଆର। ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ସୌଜନ୍ୟମୂଳକ ସାକ୍ଷାତ କଲେ ମନୋଜ ଆହୁଜା। ସାଥିରେ ରହିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଆଜି ନିଟ୍ ପ୍ରସଙ୍ଗରେ କମ୍ପିପାରେ ସଂସଦ। ମେଡିକାଲ ପ୍ରବେଶିକା ପରୀକ୍ଷା ସହ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଲୋଚନା ପାଇଁ ଆଜି ଗୋଟିଏ ଦିନ ଦେବାକୁ ଦାବି। ମହାରାଷ୍ଟ୍ର ଲୋନାୱାଲାରେ ପ୍ରକୃତିର ତାଣ୍ଡବ। ବର୍ଷା ପାଣିର ପ୍ରଖର ସ୍ରୋତରେ ଭାସିଗଲା ପୁରା ପରିବାର। 4 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ଛୁଟି କାଟିବାକୁ ଝରଣା କୂଳକୁ ଯାଇଥିବା ବେଳେ ଅଘଟଣ। ଘୂର୍ଣ୍ଣିଝଡ଼ ବେରିଲରେ ଫସିଛନ୍ତି ଭାରତୀୟ ଖେଳାଳି। ହୋଟେଲରୁ ନ ବାହାରିବାକୁ ନିର୍ଦ୍ଦେଶ। 5ରୁ 6 ଘଣ୍ଟା ଭିତରେ ହୋଇପାରେ ପ୍ରବଳ ଝଡ଼ ତୋଫାନ। ସ୍ଥିତି ସୁଧୁରିବା ପରେ ଟିମ୍ ଇଣ୍ଡିଆକୁ ଆଣିବା ପାଇଁ ଯାଇପାରେ ସ୍ୱତନ୍ତ୍ର ବିମାନ। ଆଜି ଅଣସର ଦଶମୀ। ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ସେପଟେ ଶ୍ରୀ ବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ ଦଶମୂଳ ମୋଦକ।